ଲୋକାର୍ପଣ ପୂର୍ବରୁ ଅବସରପ୍ରାପ୍ତ ଆଇଏଏସ୍ ତାରା ଦତ୍ତଙ୍କ ପୁସ୍ତକକୁ ନେଇ ଆଲୋଡ଼ନ। ବଡ଼ବଡ଼ିଆଙ୍କ ପୃଷ୍ଠପୋଷକତାରେ ହୋଇଛି ଶହ ଶହ ଏକର ଜମି ହରିଲୁଟ୍। ପ୍ରଶାସନିକ ତ୍ରୁଟି ଓ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ସମ୍ପର୍କରେ ବହିରେ ରହିଛି ବିସ୍ତୃତ ବିବରଣୀ। ଓଲଟିଲା ଡମ୍ପର, ପୋତି ହୋଇଗଲେ ଦମ୍ପତି। ଗର୍ଭବତୀ ପତ୍ନୀଙ୍କୁ ନେଇ ଯାଉଥିଲେ ଡାକ୍ତରଖାନା, ବାଟରେ ହେଲା ଦୁର୍ଘଟଣା। ମୋରମ ବୋଝେଇ ଟ୍ରକ୍ ତଳେ ବାଇକ୍ ସହ ଚାପି ହୋଇଗଲେ ସ୍ୱାମୀ ସ୍ତ୍ରୀ। ଉଦ୍ଧାର କଲେ ସ୍ଥାନୀୟ ଲୋକେ, ପୋଲିସ। ଲିଙ୍ଗରାଜ ମନ୍ଦିର ନିକଟରେ ଜବରଦଖଲ ଉଚ୍ଛେଦ ଜାରି। ମାର୍କେଟ କମ୍ପ୍ଲେକ୍ସ ଉଚ୍ଛେଦ। ସେପଟେ ପୁରୀର ମଙ୍ଗୁ ମଠରେ ଚାଲିଲା ବୁଲଡୋଜର। ଦ୍ୱିତୀୟ ଦିନରେ ଭଙ୍ଗାଯାଉଛି ଲଜ୍ ଓ ଅନ୍ୟାନ୍ୟ ଘର। ନୂଆ ପୋଲିସ ଡିଜି ଭାବେ ଦାୟିତ୍ୱ ନେଲେ ଅଭୟ। କହିଲେ 5T କୁ କରାଯିବ ଫୋକସ୍। ମହିଳାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ତ୍ୱରିତ ଭାବେ କରାଯିବ ସମାଧାନ, ବଢ଼ିବ ତଦନ୍ତର ମାନ। ପିଆଜ ପାଇଁ ଆହୁରି ମାସେ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ ଏହି ମାସ ଶେଷ କିମ୍ବା ଆସନ୍ତା ମାସ ପ୍ରଥମ ସପ୍ତାହରେ କମିବ ଦର। ଚଳିତ ବର୍ଷ 26% କମ୍ ଚାଷ ହୋଇଛି ଓଡ଼ିଶାରେ। ଏବଂ ସାଧୁ ବେଶରେ ଆସିଲେ, ମହିଳାଙ୍କୁ ଲୁଟିଲେ। ଆଖି ପିଛୁଳାକେ ଦୋକାନରୁ ଲୁଟି ନେଲେ ଟଙ୍କା ଓ ସାମଗ୍ରୀ। ଦୁଇ ଜଣ ଦୁର୍ବୃତ୍ତଙ୍କ ଫଟୋ ଉଠାଇଥିଲେ ମହିଳାଙ୍କ ସ୍ୱାମୀ, ପୋଲିସ କଲା ଗିରଫ।